ଚାରିଧାମ ଦର୍ଶନ କରିବି ବୋଲି।
ଅନାଥ ଆଶ୍ରମରେ ଛାଡୁଛନ୍ତି। ଆଶ୍ରମରେ ଛାଡୁଛନ୍ତି। ସେଇଟା ନ କରି ଆପଣମାନେ ସବୁ ଦର୍ଶକ, ମୁଁ ହାତ ଯୋଡ଼ି କହୁଛି, ଆପଣମାନେ ଆସନ୍ତୁ, ଚାରିଧାମ ଫିଲ୍ମ ଦେଖନ୍ତୁ।
ଚାରିଧାମ ଯିବ ବୋଲି ମୋ ବୋଉ କେତେ ବର୍ଷ ତଳୁ ମାନସିକ କରିଥିଲା, ଆଉ ମୁଁ ତା ପାଇଁ କିଛି କରିପାରୁନି।
ପ୍ରକୃତ ଭଗବାନ ହେଉଛନ୍ତି ଆମର ବାପା ମା। ଆମେ ଯଦି ବାପା ମାଙ୍କର ପ୍ରକୃତ ସେବା କରିବା, ଯଦି ତାଙ୍କୁ ଖୁସି ଦେଇପାରିବା, ସେଇଟା ହିଁ ହେବ ଆମ ପାଇଁ ଚାରିଧାମ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ହାପି ଦଶହରା।
ମୋ ତରଫରୁ ବି ଆପଣମାନଙ୍କୁ ହାପି ଦଶହରା।
ଶୁଭୁନି, ବଡ଼ ପାଟିରେ କୁହ।
ମୋ ତରଫରୁ ବି ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଶା କରୁଛି ଆପଣମାନଙ୍କର ପୂଜାଟି ବହୁତ ଭଲରେ କଟିବ ମାଆଙ୍କ ପାଖରେ। ଆଉ ଦେଖାଯାଉ, ମୁଁ ବି ତ ଏଥର ଫାର୍ଷ୍ଟ ଟାଇମ୍ ଦୁର୍ଗା ଅଷ୍ଟମୀ କରିବି। ଆଉ ଆପଣମାନେ ବି କିଏ କରୁଛନ୍ତି କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଏତେ ରାତିରେ ବୋଉ, ମୁଁ ଆଉ ଆମର ପବନା ଭାଇ।
କାଲ ରାତି ସାରା ଆଜି ଆମେ କେରକେରା ହବା, କାଲ ରାତିରେ ଆଜି ଆମେ କେରକେରା ହବା।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏତେ ରାତିରେ ଯାଉଛୁ, କାହାକୁ କିଡନାପ କରିବୁ କି କାହା ଘରେ ପଶି ଡକାୟତ କରିବୁ ଦଶହରା ଉପଲକ୍ଷେ? ତେଣୁକରି ରାସ୍ତା ଦେଖନ୍ତୁ, ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛୁ। ହନୁ ବର୍ତ୍ତମାନ ଆସିପାରିନି। ଆଉ ବର୍ତ୍ତମାନ ଆମେ ଯାଉଛୁ ତିନି। ଚାଲନ୍ତୁ ଦେଖି।
ଆଉ ରାଇନା
ରାଇନା ଆଗରେ ବସି ତା ନା ଏତେ ଥର ନେବା କଥା ଦରକାର ନାହିଁ, କାରଣ ମାନେ ଭଲ ନୁହଁ। ତେଣୁକରି ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଆମେ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ତ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଆମ ପରିବାର ତରଫରୁ। ଆଉ ମୁଁ ମାଆଙ୍କୁ ଡାକୁଛି ସବୁବେଳେ ଏମିତି ଆପଣଙ୍କର ଦିନଟି ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ସବୁ କାର୍ଯ୍ୟ ସିଦ୍ଧି ହଉ। ଯାହା ବି କଷ୍ଟ ଆସୁ, ମାଆଙ୍କୁ ଡାକିକିରି ସ୍ମରଣ କଲେ ସବୁ କଷ୍ଟ ଗୁଡ଼ା, କିଛି କଷ୍ଟ ରହିବନି, ସବୁ ସମାଧାନ ହେଇଯିବ।
ବର୍ଷୁ ଯେ ମାନେ ଥରେ ଯୋଉ ମା ଆସୁଛନ୍ତି, କେତେ ଖୁସି, ଚାରିଆଡ଼େ ପୁରା ଆଲୋକମୟ ପୁରା, ମାନେ ଚିନ୍ତା କରିବେନି, ମାନେ କେମିତି ମା ଆସିବ ଧରାପୃଷ୍ଠକୁ, ସମସ୍ତେ ଚାହିଁ ବସିଛନ୍ତି। ଆଉ ଆମେ ବି ସେମିତି ପୁରା
ହେଲା ଘରେ ରହି ରହି ଆଜ୍ଞା ଲେଡିଜ ଲୋକ ବୋର ହେଇଗଲେଣି, ତ ବହୁତ କଷ୍ଟରେ ମଣ୍ଡେଇ ମାନେ ସୁବ୍ରତ, ଏଇଟା ସୁବ୍ରତର ଆକ୍ଚୁଆଲି ତାର ମାନେ କ'ଣ ଏଇଟା ଥିଲା, ପ୍ଲାନ୍ ଥିଲା କି ମମି ଆଉ ଭାଉଜଙ୍କ ତ ଅଫ୍ ଅଛି, ତ ନେଇକି ତୁ ଟିକେ ବୁଲିବା ପାଇଁ ଯା। ବୁଲିବା ପାଇଁ ତ କେହି ଏବେ ପୂଜା ଘଡ଼ି, ଟ୍ରାଫିକ୍ ଜାମ୍, କେଉଁଠି ତ ବୁଲିବାକୁ ଯାଇପାରିବାନି। ତେଣୁକରି ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣିଥିବେ, ଆମର ଅନୁଭବ ଭାଇଙ୍କୁ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ। ଆଉ ତାଙ୍କର ଚାରିଧାମ ମୁଭି ରିଲିଜ୍ ହେଇଛି, ଯେଉଁଟାକି ଚାରିଧାମ କହିଲେ ଚାରିଟା ଧାମକୁ ବୁଝାଏ, ଭଗବାନଙ୍କର ନାମକୁ ବୁଝାଏ। ତ ସେଇଟା ମୋତେ ଭଲ ଲାଗିଲା କି ସୁବ୍ରତ ସକାଳୁ ଆଜି ଦେଖିଦେଇ ଆସିଛି, ତ ତାକୁ ଏତେ ଭଲ ଲାଗିଛି, ସେ କହିଛି ନାଇଁ ଫ୍ୟାମିଲି ସହିତ ଯା, କାହିଁକିନା ବାପା ମାଙ୍କ ଉପରେ ଅଛି ନା, ତ ସେଥିପାଇଁ ଆମେ ଚାଲିଲୁ ମୁଭି ଦେଖିବାକୁ। ବର୍ତ୍ତମାନ ଆମର ଏଇଟା ହଉଛି ନୟାପଲ୍ଲୀ ମେଢ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଟିକେ ମୁଁ ଟିକେ ସ୍ଲୋ କରୁଛି, because ଆପଣମାନେ ଟିକେ ଦେଖିବାକୁ ପାଇବେ। ତାପରେ ଆମର
ଚମକୁଛି ଲାଇଟ୍ରେ ଆଉ ମାଙ୍କର ଆଗମନରେ। ବର୍ତ୍ତମାନ ଆମର କ'ଣ ସଂସାରରୁ ବର୍ତ୍ତମାନ ଆମର ମାନେ ଦୁଷ୍ଟ ଶକ୍ତିର ବର୍ତ୍ତମାନ ବିନାଶ ହଉଛି। ମା ଆସିଛନ୍ତି ଯେହେତୁ ପ୍ରତି ଘରେ ବର୍ତ୍ତମାନ ସୁଖର ଛାୟା ମାନେ ଖେଳି ଯାଇଛି, ସମସ୍ତଙ୍କ ମନରେ ଖୁସି ଆଉ ଆମ ମନରେ ବି ଆଗ୍ରହ ଅଛି କୋଉ ଦିନ ଆସିକି ଦଶହରା ମେଢ ଆମେ ବୁଲିବୁ ନା କଣ?
ଯିଏକି ଆମର ଜନ୍ମଦାତ୍ରୀ, ଯିଏକି ଆମକୁ ମାନେ ହାତ ଗୋଡ଼, ଯିଏ ସୃଷ୍ଟିକର୍ତ୍ତା, ମାନେ ମା ନଥିଲେ ସଂସାରରେ କିଛି ନାହିଁ, ଯାହାର ମା ନାହିଁ ତାର ସଂସାରରେ କେହି କିଛି ନାହାନ୍ତି। ତେଣୁକରି ମା ଆସିବ ବୋଲି ଆମେ ପିଲାମାନେ କେତେ ଖୁସି। ମୁଁ ତାଙ୍କ ପାଖରେ ପିଲା, ଇଏ ବି ପିଲା, ସିଏ ପିଲା, ଆମ ପିଲାର ପିଲା, ସମସ୍ତଙ୍କର ମାନେ ଏତେ ଖୁସି ସବୁ, ମାନେ ଓଡ଼ିଶା ସାରା ସମସ୍ତେ ଏତେ ଖୁସି ଯେ ବର୍ଷକୁ ଥରେ ଆସନ୍ତି। ଯାହା ହଉ ମା ଭଲରେ ଭଲ ଆସନ୍ତୁ ଆଉ ଭଲରେ ଭଲ ପୁରା ଏନ୍ଜୟ କରିବା, ଗୁପଚୁପ ଖାଇବା, ଦହିବରା ଟିକେ ଖାଇବା ଆଉ
ତମେ ଗଲେ ସିନା।
ମୁଁ ଭୁବନେଶ୍ୱରରେ କେବେ ଦେଖିନି।
ତମର ତ ତମ ଡ୍ୟୁଟି ଅଲଗା, ତା ଡ୍ୟୁଟି ଅଲଗା। ତା କାଲି ପରଦିନ ନାଇଟ୍ ଡ୍ୟୁଟି ପଡୁଛି କଣ୍ଢେଇର।
ଓହୋ, ପହିଲେ ସୁଦ୍ଧା କଣ ଏଇସା ମା 10 ଦିନ ରହିବେ, 11 ଦିନ ରହିବେ।
ନାଇଁ, କଣ୍ଢେଇ କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ଦେଖିବେ ଦୁର୍ଗା ପୂଜା।
ମୁଁ କଟକରେ ଦେଖିଛି, କିନ୍ତୁ ଭୁବନେଶ୍ୱରରେ ଦେଖିନି।
ଦଶହରା।
କଟକ ତ ପୁରା ବହୁତ ବଢିଆ ହଉଥିବ ଏଇନା।
ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେହେତୁ ଚାରିଧାମ ଭଗବାନଙ୍କର ନାମ, ତେଣୁକରି ମନ ନିଶ୍ଚୟ ବିକଳ ହବ। ତା ପୂର୍ବରୁ ତ ପବନା ହନୁ କଣ୍ଢେଇ ଯାଇଥିଲେ ତ ମାନେ କେଦାରନାଥ, ଦ୍ୱାରିକା ସବୁ ଯାଇଥିଲେ।
ଚାରିଧାମରୁ ଆମେ ଗୋଟିଏ ଧାମ ବୁଲିକି ଆସିଛୁ, ବଦ୍ରିନାଥ ବୁଲିକି ଆସିଛୁ, ଆଉ ଆମର ତ ଜଗନ୍ନାଥ ପୁରୀ ଗୋଟେ ଧାମ।
ସେଥିପାଇଁ ହିଁ ଇଚ୍ଛା ହେଲା ଆମକୁ ଯିବା ପାଇଁ କି କେମିତି ଆମର ସୁଟିଂ ହେଇଛି, ସେଠି ଯାଇକିରି ସୁଟିଂ କରୁଛନ୍ତି। ଚାରିଧାମ ଷ୍ଟୋରି କ'ଣ ଆକ୍ଚୁଆଲି? ଚାରିଧାମ କହିବାକୁ ଗଲେ ଗୋଟେ ଭଗବାନଙ୍କ ନାଁକୁ ବୁଝଉଛି। ତ କରି କରାଉଥାଏ ମୁଇଁ, ତା ବିନୁ ଅନ୍ୟ ଗତି ନାହିଁ।
ଆମେ ଯାଉଛୁ, ଟିକେ ଟିକେ କଣ ଦେଖିବେ, ଭଗବାନଙ୍କର ଯୋଉ ଲୀଳା ଖେଳା ହେଇଥିବ ତା ଭିତରେ ଟିକେ ଟିକେ ଆପଣମାନେ ଝଲକ ଦେଖିବେ।
ଖାଲି କେରେ କେରା ହବା।
ପୁରା ଏକ୍ସାଇଟେଡ, କେମିତି କଣ ମୁଭିଟା ହେଇଥିବ।
ମୁଁ
ମୁଁ କେବେ ଯାଇନି।
ମୁଁ ବି ଏକ୍ସାଇଟମେଣ୍ଟ ହେଇଯାଉଛି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା, ଗୁପଚୁପ ଖାଇବା, କେତେ ମଜା କରିବା।
ହଁ, ତା ଭିତରେ ହଲ୍ ଭିତରେ କୋଉଠି ଗୁପଚୁପ ଖାଇବା?
ଆଉ ବାହାରେ ମିଳୁନି?
ନାଇଁ।
ଛାଡ଼।
ଚାଲ।
ହଉ ଆଉ।
ନହେଲେ ନାଇଲେ ମଗେଇଦବା।
ଆଉ ବୋଉ ଦେଖନ୍ତୁ, ଆମର ବ୍ୟାଗରେ ନେଇକି ଆସିଛନ୍ତି କୁରକୁରି, ଲେଜ, ସବୁ କିଛି।
ନା, ଦେଖନ୍ତୁ, ଦେଖନ୍ତୁ।
ପାଣି ବୋତଲ।
ସେଟା ହନୁ ଆମର ଦେଇଛି ତାର ସବୁ।
ବର୍ତ୍ତମାନ ହନୁ ଦେଇଛି।
ତାଙ୍କ ଭଳିଆ କିଏ ଦାୟିତ୍ୱବାନ
ପାଣି ବୋତଲ, କୁରକୁରି, ଏଇଟା ଗୋଟେ ଦେଇଛି।
ଲେଜ।
ଏଇଟା ଭାଉଜ ବୋଉ ଖାଇବ, ଏଇଟା ଦେଇଛି।
ଆଉ ଗୋଟେ ଦେଇଥିଲେ, ମୁଁ ଖାଇ ଦେଇଛି ତାକୁ।
ଏଇଟା ଦେଇଛି। ଯାହାର ଯୋଉଟା ଇଚ୍ଛା ହବ ଖାଇବ। ଆହୁରି ବ୍ୟାଗରେ ଏତେ ସମୟ ଦେଖେଇ ହବନି, କାରଣ ଆମର ହଲ ପାଖେ ପାଖେ ଆସିଲାଣି। ଆମେ ପୁରେଇ ଦଉଛୁ, ଖାଇଲା ବେଳେ ଟିକେ ଟିକେ ଦେଖେଇ ଦବୁ।
ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା କଣ ହଉଛି କଣ ନାହିଁ, ମୁଭିଟା କେମିତି ହେଇଛି, ଅନୁଭବ ଭାଇଙ୍କର ସବୁ କିଛି ଦେଖିବା ପାଇଁ ପୁରା ଏକ୍ସାଇଟେଡ ଅଛୁ। ଚାଲନ୍ତୁ।
ଚାଲନ୍ତୁ। ପହଞ୍ଚିଗଲୁ ମହାରାଜା ହଲରେ। ବର୍ତ୍ତମାନ ଦେଖନ୍ତୁ, ଚାରିଧାମ ପୋଷ୍ଟର ମରା ହେଇଛି। ପବନ ତାର ଗାଡ଼ି ସାଇଡ୍ ନା କଣ? ସବୁ କେହି ତ ଲୋକ ନାହାନ୍ତି, ଆଉ ଲୋକ ସବୁ ପଶିଗଲେଣି ମାନେ ଆଉ ଲୋକ ନାହାନ୍ତି। କଣ କରିବା? ଚୁଟି ଫୁଟି ସାଇଜ ଅଛି ନା ନାଇଁ? ସୁନ୍ଦର ଦେଖାଯାଉଛି ନା ନାଇଁ?
ସୁନ୍ଦର ଆଉ ନା କଣ?
ଆମେ ତ କୁରକୁରି ନେଇଛ, କାହିଁ ଏଠୁ କିଣିବା? ମଝିରେ ହାଫ ଟାଇମ୍ କିଣିବା।
ଖାଲି ଆସି ଗୋଟେ ଥମ୍ସଅପ୍ କିଣିବା, ଥମ୍ସଅପ୍ ଇଚ୍ଛା ହଉଛି।
କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଆମେ ଆସି ଲେଟ୍ରେ ଟିକେ ପହଞ୍ଚିଲୁ। ଫିଲ୍ମ ଷ୍ଟାର୍ଟ ହେଇଗଲାଣି ଆମର, ଚାଲନ୍ତୁ ଯିବା।
ଚାରିଧାମ ଦର୍ଶନ କରିବି ବୋଲି।
ମାନେ ଅଧାନ୍ତର ହେଇଛି। ବର୍ତ୍ତମାନ ବଢ଼ିଆ ଲାଗୁଛି, ଯେହେତୁ ଠାକୁରଙ୍କ ବିଷୟ ବହୁତ ବହୁତ ଭଲ ଲାଗୁଛି। ଆଉ କଣ୍ଢେଇ ତାର ବସି କାନ୍ଦୁଛି, ଆଉ ଷ୍ଟାଇଲ୍ ମାରି ଆସିଥିଲା ଫିଲ୍ମ ଦେଖିବା ପାଇଁ, କିନ୍ତୁ କାନ୍ଦିକିରି ମାନେ ମୁହଁଟା କେମିତି କ'ଣ କରିସାରିଲାଣି। ଆଉ ଆପଣମାନେ ଆସନ୍ତୁ, ଚାରିଧାମ ଦେଖନ୍ତୁ, ଆଉ ସବୁ ଫିଲ୍ମ ଦେଖନ୍ତୁ, କିନ୍ତୁ ଚାରିଧାମ ଯେହେତୁ ଭଗବାନଙ୍କର ନାଁ, ସମସ୍ତେ ଇଣ୍ଟରେଷ୍ଟ।
ଶିକ୍ଷଣୀୟ ଜିନିଷ ଅଛି।
ଶିକ୍ଷଣୀୟ ଜିନିଷ ଅଛି, ଭଗବାନଙ୍କୁ ଦେଖିପାରୁଛୁ, ଅସଲ ତ ପ୍ରଭୁ ମାନେ ଜଗନ୍ନାଥଙ୍କୁ ଦେଖୁଛୁ ଆଉ।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଭାଇ।
ସବୁ ପ୍ରକାର ଫିଲ୍ମ ଦେଖୁ। ଓଡ଼ିଆର ତ ମଝିରେ ପୁରା ଡାଉନ୍ ହେଇଯାଇଥିଲା। ବର୍ତ୍ତମାନ ତ ଆମେ କହୁନୁ କେଉଁ ଆର୍ଟିଷ୍ଟ, ଆମେ ସବୁ କଳାକାର ମାନେ ସମସ୍ତେ ଭଲ, କିନ୍ତୁ ଏ ଯେଉଁ ଚାରିଧାମ, ଯେଉଁ ମାନେ ଭଗବାନଙ୍କର ନାମରେ ଚାରିଧାମ, ଚାରିଧାମ ବୁଲି ଆସିଲେ ଆମର ଜୀବନ ସାର୍ଥକ ହେଇଯାଏ, ଯେଉଁଟାକି ବାପା ମା ପାଇଁ ସବୁ ପୁଅ ଝିଅମାନେ ସେଇଟା କର୍ତ୍ତବ୍ୟ କରନ୍ତି ଆଜିକା ଡେଟ୍ରେ। କିନ୍ତୁ ଆଜିକା ଡେଟ୍ରେ କ'ଣ କରୁଛନ୍ତି ନା, ବାପା ମାକୁ ନେଇକି ଅନାଥ ଆଶ୍ରମ ନେଇ ଛାଡ଼ୁଛନ୍ତି, ଯୋଉଟାକି ମୋ ଶ୍ୱଶୁର ନାମ ଧରୁନି, ଜରା ଆଶ୍ରମ ନେଇ ଛାଡ଼ୁଛନ୍ତି। ସେଇଟା ନ କରି ଆପଣମାନେ ସବୁ ଦର୍ଶକ, ମୁଁ ହାତ ଯୋଡ଼ି କହୁଛି, ଆପଣମାନେ ଆସନ୍ତୁ, ଚାରିଧାମ ଫିଲ୍ମ ଦେଖନ୍ତୁ। ଆଉ ମାନେ ଆଜିକା ଡେଟ୍ରେ ସବୁ କିଛି ବୁଝିପାରିବେ, ଘରର ପରିବାର କ'ଣ, ବାପା ମା କେତେ କଷ୍ଟ କରି ଗୋଟେ ପିଲାକୁ ବଡ଼ କରିଛନ୍ତି। ତେଣୁକରି ସବୁ ପ୍ରକାର ବୁଝିପାରିବେ, ସମସ୍ତ ମନ ଶାନ୍ତି ହେବ। କାନ୍ଦି କାନ୍ଦି ମୁଁ ତ ପୁରା
ଆକ୍ଚୁଆଲି ଆମେ ଶ୍ରିୟା ହଲ୍ ଯାଇଥିଲୁ, ସେଠୁ ପବ୍ଲିକ ରିଆକ୍ସନ ନେଲୁ, ଏଠି ଏବେ ନଉଛୁ। ଆପଣ ଇମାଜିନ୍ କରିବେନି, ମାନେ ସବୁ ଲୋକଙ୍କ ମୁହଁରେ ସେଇ ଗୋଟେ କଥା, ସେମାନେ ସବୁ ଇମୋସନାଲ ହେଇକି ଫେରୁଛନ୍ତି। ଏଇଠୁ ଗୋଟେ ଜିନିଷ ବୁଝି ହଉଛି ଯେ ମାନେ ଆକ୍ଚୁଆଲି ପ୍ରଡକ୍ସନ ହାଉସ୍ ଯୋଉ ଜିନିଷ ମେସେଜଟା ଦେବାକୁ ଚାହିଁଛି, ଏ ଟୁ ଜେଡ୍ ସମସ୍ତେ ମାନେ ସେ ଜିନିଷଟା ବୁଝିପାରୁଛନ୍ତି।
ସମସ୍ତେ ପିଲା ଛୁଆ ସମସ୍ତେ ବୁଝିପାରୁଛନ୍ତି, ଯୋଉଟାକି ସମସ୍ତ ଆଖିରେ ଲୁହ ପଳେଇ ଯାଉଛି। ସର୍ବପ୍ରଥମେ ଆମେ ପ୍ରଭୁ ଜଗନ୍ନାଥଙ୍କ ଧାମର ଲୋକ, ଓଡ଼ିଶା ଲୋକ ଆମେ। ତେଣୁକରି ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛୁ, ଆମ ଜୀବନ ପୁରା ଧନ୍ୟ ହେଇଯାଉଛି। ତାପରେ ଚାରିଧାମ ଭଗବାନଙ୍କୁ ନ ଯାଇପାରିଲେ ବି ଏଇଠି ଦର୍ଶନ କରିଦେଉଛୁ। ତାପରେ ଚେଷ୍ଟା କରିବୁ ବାପା ମାଆକୁ ନେବା ପାଇଁ। ମା ତ ନାହିଁ, ବାପା ଅଛନ୍ତି, ବାପା ମାଆଙ୍କୁ ନେବା ପାଇଁ। ଆଉ ଆମ ଓଡ଼ିଶାରେ ଯେତେ ପୁଅ ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ବାପା ମାଆକୁ ଥାଉ ନଥାଉ, ଯେମିତି ଅନୁଭବ ମହାନ୍ତି ଯେମିତି ଚେଷ୍ଟା କଲେ, ଯେମିତି ମାନେ ଭଗବାନ ଅଛନ୍ତି, ତୁ ମାନେ କଷ୍ଟ କରି କରି ଚାହିଁଲେ, କଷ୍ଟ କଲେ କୃଷ୍ଣକୁ ପାଇବୁ। ତେଣୁକରି ଭଗବାନ ବାଟ କଢ଼େଇ ନେବେ। ଆପଣମାନେ ଆସନ୍ତୁ, ଏ ଚାରିଧାମ ଫିଲ୍ମ ଦେଖନ୍ତୁ, ଢେର ସାରା ମାନେ ଭଲ ପାଇବା ଦିଅନ୍ତୁ। ଆଉ ଯେତେ କଷ୍ଟ କରୁଛନ୍ତି ସବୁ କଳାକାର ଭାଇ ଓ ଭଉଣୀମାନଙ୍କୁ, ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ
ରାତି 1 ହେଲାଣି, ଆମେ ମାନେ ଫ୍ୟାମିଲି ଧରି ଆଇଛୁ। ବର୍ତ୍ତମାନ ଇଏ କ'ଣ ଇଏ ନା ମହାରାଜା ହଲକୁ ପଳେଇ ଯାଇଛୁ।
ମହାରାଜା।
ମାନେ ଡର ଭୟ କିଛି ନାହିଁ। ଆପଣମାନେ ଆସନ୍ତୁ, ମହାରାଜାର ଏନ୍ଜୟ।
ଚାରିଧାମର କ୍ରେଜ୍।
ଚାରିଧାମ କ୍ରେଜ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କଣ କହିବେ?
ସେ କାନ୍ଦି କାନ୍ଦିକିରି ପୁରା ବେହାଲ ହେଇଯାଇଛି।
ମୁଁ ତ ଷ୍ଟାର୍ଟିଂରୁ ପୁରା ଫିଲ୍ମ ଦେଖିକି, ମାନେ ମୁଁ କେବେ ଫିଲ୍ମ ହଲ୍ ଆସେନି, ଫାର୍ଷ୍ଟ ଟାଇମ୍ ଫିଲ୍ମ ହଲ୍ ଆସିଛି। ଆଉ ମାନେ ଅନୁଭବ ଭାଇଙ୍କ ସକାଳେ ମୋ ଦିଅର ଆସିଲେ, ସିଏ ଆସିକି ଫିଲ୍ମ ଦେଖି କହିଲେ, "ଭାଉଜ ଯାଅ, ମୁଁ ଟିକେଟ୍ କରିଦେଇଛି।" ମାନେ ସକାଳୁ ଟିକେଟ୍ ସରିଛି ଆଉ ଯାଇକି ଫିଲ୍ମ
ମାନେ ଯେ ଆମର ତାଙ୍କ ମୋ ସାନ ପୁଅ ଯେ ଅନୁଭବ ମହାନ୍ତି ବଡ଼ ଫ୍ୟାନ୍।
ଭାଇ ସେ
ଦେଖା କରିପାରୁନି।
ତ ମତେ କହିଲେ, "ଚାଲ ଭାଉଜ, ମୁଁ ସମସ୍ତଙ୍କ ପାଇଁ ଟିକେଟ୍ କରିଦଉଛି, ରାତିରେ ଭାଇ ଆସିବ, ବୋଉ ତମେ ଆଉ ଭାଇ ତିନି ଜଣ ମିଶିକି ଯିବ ଫିଲ୍ମ ଦେଖିବା ପାଇଁ।" ମୁଁ କହିଲି, ମୁଁ ତ କେବେ ଯାଏନି। ନା, ତମେ ଯାଅ, ଦେଖିବ ଫିଲ୍ମଟା କେମିତି ହେଇଛି। ତାପରେ ମୁଁ ତ ଆସିଲି, ଆସିକି ଦେଖିବା ପରେ ମାନେ ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ଖାଲି କାନ୍ଦିଛି। ମାନେ ଏଇଠୁ ଗୋଟେ ମାନେ ଗୋଟିଏ ଶିକ୍ଷା ମିଳିଲା କି ଆମକୁ ଚାରିଧାମ ମାନେ କ'ଣ। ଆମକୁ ଚାରିଧାମ କୌଣସି ମନ୍ଦିର କି କୌଣସି ମସଜିଦ କି କୌଣସି ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ। ପ୍ରକୃତ ଭଗବାନ ହେଉଛନ୍ତି ଆମର ବାପା ମା। ଆମେ ଯଦି ବାପା ମାଙ୍କର ପ୍ରକୃତ ସେବା କରିବା, ଯଦି ତାଙ୍କୁ ଖୁସି ଦେଇପାରିବା, ସେଇଟା ହିଁ ହେବ ଆମ ପାଇଁ ଚାରିଧାମ।
ତ ମାନେ ଆକ୍ଚୁଆଲି ଗୋଟେ ଜିନିଷ କହିବାକୁ ଗଲେ, ପ୍ରଡକ୍ସନ ହାଉସ୍ ଯୋଉ ସୋସିଆଲ ମେସେଜଟା ଦେବାକୁ ଚାହିଁଛନ୍ତି, ସମସ୍ତେ ସେଇ ସୋସିଆଲ ମେସେଜଟା ନେଇଛନ୍ତି।
ନିହାତି, ମୁଁ ତ ନେଇଛି ଆଉ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ଏଥିରୁ ବହୁତ କିଛି ଶିକ୍ଷା ଲାଭ ଆପଣଙ୍କୁ ମିଳିବ।
ଆକ୍ଟିଂ ହିସାବରେ ଯଦି ଯିବା, ସମସ୍ତ ଆକ୍ଟିଂ କେମିତି?
ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପେସିଆଲି ଅନୁଭବ ଭାଇଙ୍କର ତ ଆକ୍ଟିଂ ବଢ଼ିଆ। ଆଉ ତାଙ୍କର ମା କ୍ୟାରେକ୍ଟର ଆଉ ବାପାଙ୍କ କ୍ୟାରେକ୍ଟର, ଏଇ ଦୁଇଟା କ୍ୟାରେକ୍ଟର, ମାନେ ମୁଁ ତାଙ୍କ ବାପାଙ୍କୁ ଦେଖିଲା ମାନେ ମୋତେ ଖାଲି କାନ୍ଦ ଲାଗିଲା, ଏତେ ଇମୋସନାଲ। ମାନେ ସାର୍ଙ୍କୁ ସତରେ ମୁଁ ତାଙ୍କର ବହୁତ କିଛି ଆକ୍ଟିଂ ଦେଖିଛି, କିନ୍ତୁ ବାପା ମାଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି।
ବହୁତ ଫେମସ୍।
ବହୁତ ଫେମସ୍।
ତ ଗୋଟେ ଜିନିଷ, ଆଜିକା ଟାଇମରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କହିଲା ମାନେ ଆକ୍ସନ, ଧମାକା, ମସଲା ମସଲା ଆଉ ଆକ୍ସନ ନ ପୁରେଇଲା ମାନେ ପ୍ରଡ୍ୟୁସର ଚାହୁଁନାହାନ୍ତି ଫିଲ୍ମ ବନେଇବା ପାଇଁ। ଆମେ ବୁଝିପାରୁଛୁ କେତେ ବଡ଼ ରିସ୍କ ଆକ୍ଚୁଆଲି ପ୍ରଡକ୍ସନ ହାଉସ୍ ନେଇଛି ଗୋଟେ ଏଇଭଳିଆ ମୁଭି କରିବା ପାଇଁ, ସବୁ ପ୍ରକାର ଲୋକ ଆସିବେ ନା ନାହିଁ। ତ ଆପଣ ଚାହିଁବେ ପ୍ରଡକ୍ସନ ହାଉସ୍କୁ ରିକ୍ୱେଷ୍ଟ କରିବା ପାଇଁ ଯେ ଏଇଭଳିଆ ମୁଭି ଆଗକୁ ଆସୁ, ଯାହାଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁଟା ଆକ୍ଚୁଆଲି ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ।
ନାଇଁ, ମୁଁ ଗୋଟେ କଥା କହୁଛି ନା କି ଖାଲି ଆମେ ଯୋଉ କରୁଛନ୍ତି, ଯୋଉ ଡ୍ୟାନ୍ସ ଭିଡ଼ିଓ ବେସିକାଲି ନେଇକି କରୁଛନ୍ତି, ସେ ମାନେ ଏମିତି ଭିଡ଼ିଓ ବନାନ୍ତୁ ଯୋଉଟାକି ପୁରା ଫ୍ୟାମିଲି ସହିତ ବସିକି ଆମେ ଦେଖିପାରିବୁ, ଯୋଉଟାକି ଆମକୁ ଖରାପ ନ ଲାଗିଲା ଭଳିଆ, ଆଉ ଯୋଉଥିରୁ କିଛି ଶିକ୍ଷା ଲାଭ କରିବୁ। ଆଉ ଏମିତି ଗୋଟେ ଫିଲ୍ମ ଯେମିତି ବନେଇଛନ୍ତି, ଆଗକୁ ଏଇଭଳିଆ ଆହୁରି ଫିଲ୍ମ ବଢ଼େଇଲେ, ମାନେ ବନେଇଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ ଆଉ ପୁରା ଅଲିଉଡ, ବଲିଉଡ ସମସ୍ତ
ଆପଣ ସମସ୍ତଙ୍କୁ ତ ରେକମେଣ୍ଡ କରିବେ, ଦଶହରା ମେଢ ଦେଖିବା ସାଙ୍ଗରେ ଚାରିଧାମ ଦେଖନ୍ତୁ।
ଚାରିଧାମ ଦେଖନ୍ତୁ।
ପଇସା
ଆଉ ସବୁ ପ୍ରଯୋଜକ ମାନଙ୍କୁ ମାନେ ହାତ ଯୋଡ଼ି କହୁଛି, ଏମିତି ଫିଲ୍ମ ଆଣନ୍ତୁ, ଆମେ ମାନେ ପେଟ ଛୁଆ ବି ପଳେଇ ଆସ ଫିଲ୍ମ ଦେଖିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ରାତି 1ଟାରେ ଆମକୁ ପାଇ ନେବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
Hello ମୋ ସୁନ୍ଦରିଆ, ବୁଲୁ ଭାଇଙ୍କ ଡାଇଲଗ ଟିକେ ମାରିଦେଲି।
ଯାହା ହଉ, ମାନେ ଭଲ, ମାନେ ଧନ୍ୟବାଦ ଦବା ଆମ ହନୁକୁ, ଯାହା ସେ ଏତିକି ମାନେ କହି କାହିଁକି ସମସ୍ତଙ୍କୁ।
ସତ କଥା କହିବାକୁ ଗଲେ ଅନୁଭବ ଭାଇ ମାନେ ଯେବେଠୁ ପିକ୍ଚର ଯୋଉ କରନ୍ତି, ଟିକେ ଏକ୍ସଟ୍ରା କରିଦିଅନ୍ତି, ଭାଇ ଖରାପ ଭାବିବନି କହିଦେଉଛି, କିନ୍ତୁ ଏଇ ଫିଲ୍ମରେ ପୁରା ରିଅଲ ଟାଇପର କରିଛନ୍ତି, ବହୁତ ବଢିଆ ଲାଗିଲା, ବହୁତ ବଢିଆ।
ଯେମିତି ଗୋଟେ ପୁଅ ଗୋଟେ ମା ପୁଅର ମା ବାପା ପାଇଁ କର୍ତ୍ତବ୍ୟ କରିବା କଥା, ସେଇଟା ସେ ଲିଭେଇଛନ୍ତି। ଭଲ ଲାଗିଲା। ଆଉ ଭଲ ଲାଗିଲା ଏତେ, ନାକରୁ ସିଙ୍ଗଡ଼ା ବାହାରିଲା ସେତିକି, ଆଖିରୁ ଲୁହ ବାହାରିଲା ସେତିକି।
ହଁ ଆଜ୍ଞା, ବିଶ୍ୱାସ କରିବେନି, ସମସ୍ତେ କାନ୍ଦିଲେ। ଆଉ ସେ ଭିଡ଼ିଓରେ ବି ଅଛି, ଦେଖିଥିବେ। ଆଉ ତାପରେ ବି ବାଇଟ୍ ଗଲା ଆମର ଉର୍ବଶୀ ମ୍ୟାଡ଼ାମଙ୍କର ଆଉ ମୋ ସ୍ତ୍ରୀର। କୁଆଡ଼େ କ'ଣ ମୁଁ ଇଣ୍ଡିକେଟର ଦଉଛି ଜାଣିପାରୁନି। ଆରେ ମୋ ସୁନ୍ଦରିଆ।
ଇଏ ଗୋଟେ ଘୁଷି ଦେଇଛନ୍ତି ପୁରା।
ଆଉ କିଛି ତ ମନ ରହିବନି ଆଉ।
ନା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆସନ୍ତୁ, ଚାରିଧାମ ଫିଲ୍ମ ଦେଖନ୍ତୁ, କିଛି ଶିକ୍ଷା ଶିଖନ୍ତୁ ଆଉ ଭଗବାନଙ୍କୁ ବି ଦର୍ଶନ କରିଯାଆନ୍ତୁ। ଚାରିଧାମ ନ ଯାଇପାରିବେ, ଚାରିଧାମ ବି ସୁଟିଂ ହେଇଛି, ସବୁ ଠାକୁରଙ୍କୁ ଦେଖି ଦିଅନ୍ତୁ, ବଢିଆ ଲାଗିବ, ସେମାନେ ଶାନ୍ତି ଲାଗିବ।
ମମି, ଫାଇନାଲ ତମେ ଏଥର ଯିବ ହେଲା, ତମେ ଆଉ କହିବନି ମୁଁ ଏଠି ରହିବି ଇଏ ନା କିଛି। କେଦାରନାଥ ନ ଯାଇ ପାଇଲେ ବଦ୍ରିନାଥ ତଳେ ଦର୍ଶନ କରିଦେଇ ଆସ ହେଲା।
ଆଉ ବଢିଆ ଲାଗିଲା, ଯାହା ହଉ ସମସ୍ତଙ୍କୁ ମାନେ ଧନ୍ୟବାଦ। ଯେତିକ ମାନେ କଳାକାର ମାନେ ଖଟିଛନ୍ତି ତା ଦେହରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ରାତି ହେଇଗଲାଣି, ଆଜି ପାଇଁ ଆମେ ରହୁଛୁ। ଆପଣମାନେ ଚାରିଧାମ ଦେଖନ୍ତୁ, ବିଶେଷ କରି କାହାକୁ ଦେଖୁନାହାନ୍ତୁ, ଚାରିଧାମ ଠାକୁରଙ୍କୁ ଦେଖିଦେଇ ଯାଆନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ମାନେ ସବୁ ଧାମର ଭଗବାନଙ୍କୁ ଦେଖେଇଛନ୍ତି, କେବଳ ଆମ ପୁରୀ ଧାମର ଜଗନ୍ନାଥଙ୍କୁ ଦେଖେଇ ନାହାନ୍ତି। କାହିଁକିନା ଆମର ନିୟମ ନାହିଁ ଜଗନ୍ନାଥଙ୍କୁ ଦେଖେଇବା, କାହିଁକିନା ସେ ହଉଛନ୍ତି ନାଇଁ, ସେଇଟା ଅଲଗା, ଜଗନ୍ନାଥ ଅଲଗା।
ଜଗନ୍ନାଥ ଦେଖେଇଲେ?
ଆମର ନିୟମ ନାହିଁ ଆମର।
କୋଉ ଭିତରକୁ ବି ଏଣ୍ଟ୍ରି ନାହିଁ କ୍ୟାମେରା।
ନା ନା, ତା ସେଠି ଅଛି ନା, ସେଠି ତ ଆମେ ଯାଇଥିଲେ ନା।
ଆମେ କଣ ଭିତରେ ନେଇଛି ସୁଟିଂ?
ଆଉ ଭିଡିଓ ଟିକେ କରିଦଉଛେ ନା ନାଇଁ? ସେମିତି ଜଗନ୍ନାଥଙ୍କ ଯାହାହେଲେ ପକେଟରେ ମୋବାଇଲ ତ ପୁରେଇକି ଯାଉଛେ ନା ନାଇଁ ଭିତରକୁ?
ବଦ୍ରିନାଥ ଭିତରେ ଏଣ୍ଟ୍ରି ନଥିଲା କ୍ୟାମେରା, କେବଳ ବାହାରଟା।
ତମ ମୋବାଇଲ ତମେ ରଖିଥିଲ ଷ୍ଟାଣ୍ଡରେ କି?
ନା, ନେଇନି।
ଆଁ?
ରଖିନି, ଧରିଥିଲି।
ଆଉ ଧରିଥିଲ ମାନେ ଆରେ, ବୁଝିପାରୁନ କି?
କିନ୍ତୁ ଆଲାଉ ନଥିଲା ଫଟୋ।
ସେମାନେ କରନ୍ତି ସେଠି ସବୁ ଆଲାଉ ଥାଏ ସେଇଟା।
ହଉ ଦେଖ, ଆମେ ତ ଦର୍ଶନ କରିଦେଲୁ, ଆଉ ଏତେ କଥା କଣ ଅଛି? ଲାଷ୍ଟ କର ନା, ସେ ଖାଲି ମୋ ସୁନ୍ଦରୀଟା କହିବ।
ହ୍ୟାଲୋ ମୋ ସୁନ୍ଦରୀଟିଆ।
ମୋର କଣ ବଦଳି ଯାଉଛି।
ହ୍ୟାଲୋ ମୋ ସୁନ୍ଦରିଆ। ବୁଲୁ ଭାଇ କହିଲେ, ଗୋଟେ ଇଣ୍ଟରଭ୍ୟୁ ଦେଲି, କହିଲେ ମୁଁ ଅନୁଭବ ଭାଇକୁ ସେଇ ସୁନ୍ଦରିଆ ଡାଇଲଗ 10 ଥର ଗାଲକୁ ଚିପି ପକଉଛି। ନାଇଁ, ସତରେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଆରାମସେ ନିଦ ଟିକେ ହେଇଯିବ, ଆମେ ଶୋଇପଡ଼ିବା। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।